ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗୃହରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଘଟଣାରେ 34 ଜଣ ସନ୍ଦିଗ୍ଧଙ୍କୁ ପଚରା ଉଚରା କରାଯାଇଛି। ପୂର୍ବରୁ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଙ୍ଗଳବାର ଦିନ କ୍ୟାବିନେଟ୍ ବୈଠକରେ ବଳାତ୍କାରୀମାନଙ୍କୁ କେମିକାଲ ମାଧ୍ୟମରେ ନପୁଂସକ କରୁଥିବା ଦଣ୍ଡ ସହ ଜଡ଼ିତ ଏକ ଆଇନକୁ ଅନୁମୋଦନ କରିଛନ୍ତି। ଧୀରେ ଧୀରେ ତୀବ୍ର ହେଉଛି ବାତ୍ୟା ନିଭାର। ପ୍ରଭାବରେ ପ୍ରବଳ ପବନ ଏବଂ ବର୍ଷା ହେବ। ଗଛ ଉପୁଡ଼ିବା ସହ ଟିଣ ଘରର କ୍ଷତି ଘଟାଇବ। କଦଳୀ ଏବଂ ଧାନ ଫସଲର କ୍ଷତି ଘଟାଇପାରେ। ପୁଡୁଚେରୀ ଓ କରାଇକାଲରେ ଏହାର ପ୍ରଭାବ ପଡ଼ିବ। ନଭେମ୍ବର 29 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଭାଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁତୁରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ଖଣ୍ଡଗିରି ବିପୁଲ ଗାର୍ଡେନରେ ଚଢ଼ାଉ। ପୁତୁରାଙ୍କ ଘରୁ ମିଳିଲା 50 ଲକ୍ଷ ଟଙ୍କା। ରାଜ୍ୟରେ ଆଉ 730 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 419 ଓ ସ୍ଥାନୀୟ ଅଞ୍ଚଳରୁ 311 ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,16,001କୁ ବୃଦ୍ଧି। ସୁସ୍ଥ ହେଲେ 3,07,374। ଏବେ ବି ଚିକିତ୍ସାଧୀନ 6887।